ଗାଁକୁ ଗାଁ ଯାଇ ଭୋଟ ଭିକ୍ଷା କରୁଛନ୍ତି ନେତା। ତ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ସଂକ୍ରାନ୍ତି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ପହଞ୍ଚିଛୁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଅଇଁଲାଚୁଆଁ ଗାଁରେ। ଏଠି ଅନେକ ଭୋଟର୍ସ ରହିଛନ୍ତି, ନେତା ରହିଛନ୍ତି ଏବଂ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। କାଣା କହିବେ ଆଜ୍ଞା?
ଆମେ ଆଜି ଅଇଁଲାମୁଣ୍ଡା ଗାଁକେ ପ୍ରଚାର ଲାଗି ଆସିଛୁ ଆଉ ଲୋକଙ୍କ ରାସ୍ତା ଆମର ଉପରେ ଅଛେ। ଆଗାମୀ ନିର୍ବାଚନରେ ଆମେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଜୟଯୁକ୍ତ କର୍ମୁ।
କ'ଣ କହିବେ ଆଜ୍ଞା, ଆପଣଙ୍କର ଗାଁର ସମସ୍ୟା କ'ଣ ଅଛି, କେତେ ଦୂର ମାତ୍ରାରେ ତାକୁ ସମାଧାନ ହେଇଛନ୍ତି?
ବହୁତ ବହୁତ କିଛି ସମସ୍ୟା ରହିଛି, ଯେନ୍ଟାକି ଆମର ଆଜ୍ଞା MLA ହେଲା ପୂର୍ବରୁ ଆମେ ଯେନ୍ଟାକି ରାମପୁର ଏରିଆର ପହଲାରୁ ବିଜେଡ଼ିକେ ସମର୍ଥନ ଗାଁ ବୋଲେ ଏକ ନମ୍ବର ଗାଁ ବୋଲେ ଅଇଁଲାମୁଣ୍ଡା। କିନ୍ତୁ ଆଜ୍ଞାଙ୍କୁ ଆମେ ଅନେକ ଅନୁରୋଧ କରୁଛୁ, ଅନେକ ଆଶା ଆମର କାମ କରିଛନ୍ ବି, ଯେନ୍ କାମ କି ଯେନ୍ଟାକି ଏଇଟା ରହିଛି ମନ୍ଦିରଟେ, ମନ୍ଦିର ବସି ଆମ ଷ୍ଟାଚ୍ୟୁଟେ, ଆମ ସ୍ୱାଧୀନତା ସଂଗ୍ରାମୀ ଭୀମ ଭୋଇର ଷ୍ଟାଚ୍ୟୁଟେ ଆଜ୍ଞା ଯାଇକି ଇଏ କଲେ, ତା ପୂରଣ ନାଇଁ ହେବା।
ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା?
ଆମେ ଅଇଁଲାମୁଣ୍ଡା ଗାଁ ହେଉଛି ଆମର ଏକ ନମ୍ବର ବୁଥ୍, ଆଉ ଭୋଟରେ ମଧ୍ୟ ଏକ ନମ୍ବର ହୁଏ ଅଇଁଲାମୁଣ୍ଡା ଗାଁ। ତେଣୁ ଆମର ଯେଉଁ ଆଜ୍ଞା ଯେଉଁଟା କହୁଥିଲେ ଯେ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ଷ୍ଟାଚ୍ୟୁ, ସ୍ୱାଧୀନତା ସଂଗ୍ରାମୀଙ୍କର ଘର ପାଇଁ ଆମେ ଅଲରେଡ଼ି ପାଖାପାଖି 10 ଲକ୍ଷ ଟଙ୍କା ଅନୁମୋଦନ ପଇସା ଦେଇଛୁ। ଗୋଟେ ତାଙ୍କ ନାଁରେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଘର ଆମର ତିଆରି ଚାଲିଛି, ପ୍ରାୟତଃ ସମ୍ପୂର୍ଣ୍ଣ ହେଇଯିବ ଘର, ଅନୁଦାନ ଦିଆ ସରିଲାଣି। ତା ସାଙ୍ଗରେ ବିଭିନ୍ନ ଛୋଟ ବଡ଼ ଯେଉଁ ସମସ୍ୟା, ଆମେ ତ ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରୁଛୁ, କରିବୁ ଆଗାମୀ ଦିନେ।
ନିହାତି ଭାବରେ ଆମର ସରକାର ହେବା ଦିନ ଅନେକ ଗୁଡ଼ିଏ ଯେନ୍ ସମସ୍ୟା ଅଛି, ତା ସମସ୍ୟା ସମାଧାନ ଦିଗରେ ବହୁତ ଚେଷ୍ଟା କରିଛନ୍ ଏବଂ ନିହାତି ଭାବରେ କିଛି ସମସ୍ୟା ମଧ୍ୟ ରହିବ, ତେଣୁ ତାହାକେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାର ସମାଧାନ କରିବୁ।
ଯାହା କହୁଥିଲେ, ଏ ହେଉଛି ବୀର ମାଟି, ସ୍ୱାଧୀନତା ସଂଗ୍ରାମୀ ଗାଁର ମାଟି ଅଇଁଲାଚୁଆଁ। ଏଇ ଗାଁର 100% ଲୋକ ବିଜୁ ଜନତା ଦଳକୁ ଭରସା କରି ଆଗାମୀ ନିର୍ବାଚନରେ ଜିତେଇଥିଲେ। ଚଳିତ ନିର୍ବାଚନରେ ମଧ୍ୟ 100% ଭୋଟ ପାଇବାର ଆଶା ରଖିଛନ୍ତି ଏଠିକାର ଯିଏ ବିଧାୟକ ପ୍ରାର୍ଥୀ ମାନ୍ୟବର ଶ୍ରୀଯୁକ୍ତ ପଦ୍ମନାଭ ବେହେରା। ଏବଂ ଲୋକଙ୍କର କଥିତ ଅନୁସାରେ ଏ ବୀର ମାଟି ଦିନେ ନା ଦିନେ ପୁଣି ଗର୍ବ ହେବ ଏବଂ ଗୌରବରେ ଫାଟି ପଡ଼ିବ, ଏହି ପ୍ରତିଶ୍ରୁତି ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଅଇଁଲାଚୁଆଁ ଗାଁରୁ ଶେଷଦେବ ବାରିକ, କଳିଙ୍ଗ।